ଖରା ଏବଂ ଗୁଳୁଗୁଳିର ସମୟ ଅଛି, ତା ପାଇଁ ଏବେ ମଧ୍ୟ ଚାରିପଟେ ହେଉଛି। ତା ଛଡ଼ା ବଡ଼ଦାଣ୍ଡରେ ଆମେ ଚେଷ୍ଟା କରୁଛୁ ଯେଉଁଠି ଯେଉଁଠି ପସିବୁଲ୍ ରଥ ଖଳା ପରେ ସେଠି ସେଠି କିଛିଟା ସେଡ଼୍ କରିବା, ଆଉ ସେଠାରେ ପାଣି ସ୍ପ୍ରିଙ୍କଲିଂ ହେବ, ଲୋକମାନେ ଛାଇରେ ବସିବେ। ତା ଛଡ଼ା ପାନୀୟ ଜଳର ବ୍ୟବସ୍ଥା ଏବଂ ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ମଧ୍ୟ ଆମେ ଏଠି ରେଡ଼ିନେସ୍ରେ ରଖିଛୁ। ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ମଧ୍ୟ କଣ୍ଟିନ୍ୟୁଅସଲି ଏଠି ରହିକି ପାଣି ସ୍ପ୍ରେ କରୁଛନ୍ତି। ଏସବୁ କାର୍ଯ୍ୟକ୍ରମରେ ଆମର ମେନ୍ ରହୁଛି ଯେ କେମିତି କୌଣସି ଭକ୍ତଙ୍କୁ ଅସୁବିଧା ଯେମିତି ନ ହୁଏ।
ସାର୍, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଯେଉଁ ପାଣି, ପିଇବା ପାଣି ବ୍ୟବସ୍ଥା ରହିଛି, ସେଥିରେ ପାଣି ଆସୁନି, ଯାହାଫଳରେ ଶ୍ରଦ୍ଧାଳୁମାନେ ହଇରାଣ ହେଉଛନ୍ତି।
ଦେଖନ୍ତୁ, କିଛିଟା ଜାଗାରେ କ'ଣ ହେଇଥିଲା, ଜାମ୍ ହେଇଥିଲା, ଯେଉଁଟାକି ଏବେ ରେକ୍ଟିଫାଇ କରିଦିଆହେଇଛି। ତା ଛଡ଼ା ସଫିସିଏଣ୍ଟ ୱାଟର ସପ୍ଲାଇ SJTA ତରଫରୁ ମଧ୍ୟ ଏବଂ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଦିଆହେଉଛି। କିଛିଟା ସ୍ଥାନରେ ପୋଲିସ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ରଖିଛି। ତ ଏବେ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଆଗକୁ ମଧ୍ୟ ଆମେ ଏହାର ବିଶେଷ ଧ୍ୟାନ ରଖିବୁ। ତାର ଡେଟ୍ ଆମର ଅଛି, ସେ ଡେଟ୍ ହିସାବରେ ତାଙ୍କୁ ଡକା ହେଇକି ଯେମିତି କୌଣସି ଜାଗାରେ ସ୍ପାଇକ୍ ନ ହୁଏ କି କିଏ କାହାକୁ ଠକେଇ ନ କରନ୍ତି, ସେ ବିଷୟରେ ମଧ୍ୟ ଆମେ ଡିଟେଲରେ କଥା ହେଇଛୁ।
ଏକ୍ସଟ୍ରା କିଛି ସେଡ୍ ହେବ କି, ଯେମିତି ଲୋକମାନେ ଆସିଲେ ଯେମିତି ହୋଟେଲ ଫୋଟେଲ ନ ପାଇଲେ ତ ସେମାନେ ବଡ଼ ଦାଣ୍ଡରେ ନ ଶୋଇବେ, କିନ୍ତୁ ସେଥିପାଇଁ ଏକ୍ସଟ୍ରା କିଛି କରାଯିବ ଯୋଜନା ହେଉଛି କି?
ଦେଖନ୍ତୁ, ସେମିତି ତ କିଛି ନାହିଁ, କିନ୍ତୁ ଏବେ ଆଗକୁ ଆମେ ଭିଡ଼ ଦେଖିକି ଆମେ ତା ବିଷୟରେ ଚିନ୍ତା କରିବା।
ସାର୍, ସେ ଆପ୍ଟା କେତେ ଦୂର ହେଲାଣି ସାର୍, ଯେଉଁ କହିଥିଲେ ରଥ ମିଟିଂରେ ଯେଉଁ?
ଦେଖନ୍ତୁ, ଲାଷ୍ଟ ଇୟର ମଧ୍ୟ ଆପ୍ଟି ଥିଲା, ସେଇ ଆପ୍କୁ ଆମେ ଫଙ୍କସନାଲ କରିବା। ଏଥରକ କ'ଣ ହେବ, ତା ସହିତ ଆମେ ଆଉ ଗୋଟେ ଫିଚର ଦେଉଛୁ ଯେ ସେଥିରେ ମ୍ୟାପ୍ ରହିବ। ମ୍ୟାପ୍ରେ ଆପଣ ଏକ୍ଜାକ୍ଟଲି ଆପଣଙ୍କ ଲୋକେସନ୍ ନେଇକି ସେ ଜାଣିପାରିବେ ଯେ କେଉଁଠି ଟଏଲେଟ୍ ଅଛି, କେଉଁଠି ପୋଲିସ ଷ୍ଟେସନ୍ ଅଛି, କେଉଁଠି ଆପଣଙ୍କର ବିଭିନ୍ନ ବ୍ୟବସ୍ଥା ଅଛି। ତ ସେଇଟା ଆପଣଙ୍କୁ ଇମିଡ଼ିଏଟଲି ଜଣାପଡ଼ିଯିବ। ତ ଲୋକ ଆଉ ୟାକୁ ତାକୁ ପଚାରିବା ଅପେକ୍ଷା ଇମିଡ଼ିଏଟଲି ମ୍ୟାପ୍ ସାହାଯ୍ୟରେ ସେ ଜାଗାକୁ ପହଞ୍ଚିପାରିବେ।
ସାଇନେଜ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି।
ହଁ, ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ସାଇନେଜ୍ ବ୍ୟବସ୍ଥା ଏବେ କରାହେଉଛି ଲୋକମାନଙ୍କ ଇନଫର୍ମେସନ୍ ପାଇଁ, ଭକ୍ତଙ୍କ ଇନଫର୍ମେସନ୍ ପାଇଁ ଏ ସାଇନେଜ୍ର ବ୍ୟବସ୍ଥା କରାହେଉଛି। ଆମର ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକେସନରେ ଏହା ଲାଗିବ ଏବଂ ଫେଜ୍ ବାଇ ଫେଜ୍ ଆମେ ତାକୁ ଲଗାଉଛୁ। ମାସେ ଭିତରେ ଲାଗିଯିବାର।
ସବୁଦିନ ପାଇଁ ରହିବ ନା କେବଳ?
ସବୁଦିନ ପାଇଁ ଏଇଟା ପରମାନେଣ୍ଟ ସାଇନେଜ୍ ରହୁଛି। ଏଥରକ ରଥ ଖଳାର ଆମେ ବିଶେଷ ଧ୍ୟାନ ରଖିଛୁ। ଯେମିତି ଆପଣ ଦେଖୁଥିବେ, ସମସ୍ତ ଆମର ଅଖ ଚକ ସଂଯୋଗ ପରେ ତାକୁ ମଧ୍ୟ ଆମେ ଛାଉଣି କରିକି ରଖିଛୁ ଏବଂ ପ୍ରତ୍ୟେକ ସ୍ତରରେ ଯେମିତି କିଛି ଅସୁବିଧା ହେବ ନାହିଁ, ସଫିସିଏଣ୍ଟ ଆମର କାଠ ସମୟରେ ଆସିକି ପହଞ୍ଚିବ। ତା ଛଡ଼ା ଯାହା ସବୁ କାର୍ଯ୍ୟ ଅଛି ତାହା ସୁରୁଖୁରୁରେ ଚାଲିବ, ତା ବିଷୟରେ ଆମେ ଡିଟେଲ ୟା ଉପରେ ଅନୁଧ୍ୟାନ କରୁଛୁ। ଆମ ଟେକ୍ନିକାଲ କମିଟି ମଧ୍ୟ ରେଗୁଲାର ଯାଉଛି ଏବଂ ତାକୁ ଅନୁଧ୍ୟାନ କରୁଛି। ଏବେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ସମୟ ଭିତରେ ଏବଂ ସୁରୁଖୁରୁରେ ଚାଲିଛି।
ଚକ ବି ନିର୍ମାଣ ସରିଛି, ତାକୁ ସୁରକ୍ଷିତ ଭାବେ ରଖାଯାଇଛି?
ନିଶ୍ଚିତ ଭାବରେ ତାର ସୁରକ୍ଷା ପାଇଁ ଯାହା ସବୁ କରିବାର ଅଛି ଆମେ କରୁଛୁ ଏବଂ ଟେକ୍ନିକାଲ କମିଟିର ଯାହା ବି ଡାଇରେକ୍ସନ୍ ରହୁଛି ତାକୁ ଆମେ ପାଳନ କରୁଛୁ।